ସଭାରେ କହୁଛ।
ବେଙ୍ଗୁଲିଟା ହୋଇ ସଭାରେ କହୁଛ।
ଏ ବେଙ୍ଗୁଲିଟା ହୋଇ ସଭାରେ କହୁଛ।
ବେଙ୍ଗୁଲିଟା ହୋଇ ସଭାରେ।
ଏ ଭଉଣୀ, ଏ ମହାସମୁଦ୍ରରେ ଆଣ୍ଠୁଏ ପାଣି।
ଏ ପରା ଭଉଣୀ।
ତୁମେ ଜାଣି ନାହ ପରା।
ଏ ପରା ଭଉଣୀ।
ତେଣୁ ଶ୍ଲୋକ ନ ଗାଇଛ ବା ଯଦି ନ ଜାଣିଛ, ଆଉ ତମେ ଯୋଉ ଶ୍ଲୋକ ଗାଇବ ଏମିତି କହିବନି ଆଉ କୋଉ ମଞ୍ଚ, ଆଉ କୋଉ ଗାୟିକାକୁ କହିବ, କିନ୍ତୁ ଭାରତୀ ସାହୁକୁ କହିବନି। ହଁ, ହୁସିଆର, ସାବଧାନ। ଯଦି କହୁଛ, ଆଜି ଯଦି ଗୋଟେ କାବ୍ୟ କରିଥାନ୍ତା ମୋ ଭଉଣୀ, ମୁଁ ଜାଣିଥାନ୍ତି କହିବାର ଗୋଟେ ଦାମ ଅଛି ନା। ତମେ ଶ୍ଲୋକ ଗାଇବ, ଆଉ ତମେ କେତେଟା ଶ୍ଲୋକ ଆସି ଗାଇବ? ଗୋଟାଏ ଶ୍ଲୋକ ନାହିଁ, ପୁଣି ଭାରତୀ ସାହୁକୁ ଅନ୍ୟ କୋଉ ଗାୟିକାକୁ କହିବ। ହେଲେ ଆଉ କୋଉ ମଞ୍ଚରେ ପଡ଼ିଲେ ଭଉଣୀ, ତମ ଚୋପାତି ତ ଛାଡ଼ିବ ଛାଡ଼ିବ, କିନ୍ତୁ ସାହସ କରିବନି ମତେ କହିବା ପାଇଁ। ହଁ, ହୁସିଆର। ତେଣୁ ଆଜ୍ଞା ମୋର ସଜନ ମା ମାନେ ମୋର ଲକ୍ଷ୍ୟ କରନ୍ତୁ। ତେଣୁ ବେଙ୍ଗୁଲି ଯେମିତି ମହାସମୁଦ୍ର କହିବା ଆଣ୍ଠୁଏ ପାଣି, ମୋ ଭଉଣୀଟି ହଉଛି ସେଇଆ। ତେଣୁ ଦେବର୍ଷି ନାରଦ କହିଲେ, ଆଲୋ ଲଳିତା, ଚିତ୍ରରେଖା, ବିଶାଖା, କଣ ତମ ପାଇଁ ତମେ ଗୋପ କଟକରେ ଡେଉଁଛ କହିଲ? ଆଲୋ ଘଣ୍ଟାଏ ଅଧଘଣ୍ଟା ହେଲାଣି ତମ କଥା ମୁଁ ଶୁଣୁଥିଲି। କହ୍ନେଇ ନାମରେ କଣ ଗୋଟେ ସଭା ଅଦାଲତ ଚଲେଇଛ କିଲୋ?
ନାଇଁ, କଥା କଣ କି ଦେବର୍ଷି?
ହଁ।
ଇଏ କହ୍ନେଇ ସବୁବେଳେ ଘରେ ପଶିକି ଆମର ସବୁ ଖାଇଯାଉଛି।
ଆଚ୍ଛା।
ତା ମା ଆଗରେ କମ୍ପ୍ଲେନ କଲା ଠଉ ତା ମା କହୁଛି, ଯୋଉଦିନ ପ୍ରମାଣ ସହକାରେ ମୋ ପୁଅକୁ ଧରେଇ ଦବ, ମୁଁ ସେଇଦିନ ବିଶ୍ୱାସ କରିବି।
ଆଲୋ ଏଇ କଥା, ହଉ ହଉ, ଠିକ ଅଛି। ମୁଁ ଗୋଟିଏ ତମକୁ ଉପାୟ ବତେଉଛି, ସେ ଉପାୟ ନେଇ କର, ଦେଖ କହ୍ନେଇ କେମିତି ତମ ହାତରେ ଧରା ଦେବ। ହଁ ହଁ ଲୋ।
ଆମକୁ ଟିକେ ବାଟ ବତେଇ ଦଅନ୍ତନି।
ତମେ ଭାରି ହଇରାଣ ହରକତ ହଉଛ।
କାଇଁ କହୁଛ, ପହରି ବେଳେ ମୋ ଘରେ ପଶିଲା, ସବୁ ଦହି ସର ଲବଣୀ ଖାଇଲା ଖାଇଲା।
ହଁ ହଁ।
ଆଲୋ କହ୍ନେଇ ମୋ ଚୁଲିରେ ଗୋଟାଏ ହଗି ଦେଇଥିଲ।
କେବଳ ଏଇ ବର ଲହୁଣୀ ଖାଇଲା, କେବଲେ ମୋ ବସା ଦହି, କେବଲେ ମୋ ବସା ଦହିଆ ରେ ଭୋଲା, ଆଉ କେବଲେ ମୋ ବସା ଦହି, କେବଳ ମୋର ମାଠିଆ ଭାଙ୍ଗିଲା, କେବଳ ମୋର ମାଠିଆ ଭାଙ୍ଗିଲା, ଆଉ ଯାଇଥିଲି ନୀର ପାଣି। କିଏ କହୁଛି ମୋ ସରଳ ବଣି ଖାଉଛି, କିଏ କହୁଛି ମୋ ମାଠିଆ ଭାଙ୍ଗି ଦେଉଛି। ତେଣୁ ହେ ଦେବର୍ଷି, ଆମକୁ ଟିକେ ଉପାୟ ବତା, କହ୍ନେଇକୁ ଧରି ନେଇ କେମିତି ଯଶୋଦାକୁ ଦେଖେଇବି। ତେଣୁ ଆଜ୍ଞା ଦେବର୍ଷି ନାରଦ ଦେଲେ ଆଜ୍ଞା ଉପାୟ। କହିଲେ, ହେ ଲଳିତା, ଧର ଏ ଘଣ୍ଟିଟିକୁ ଧର, ଏ ଘଣ୍ଟିର ସହଯୋଗରେ ତମେ କହ୍ନେଇକୁ ଧରି ନବ।
ବା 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 ବା।
କୋଉ ସହଯୋଗରେ ଆକୁ କେମିତି ଫେର ଘଣ୍ଟି ହାତରେ ଧରିଲେ କଣ ହବ?
ହଁ।
ଆଉ ଉପାୟଟା ବତଉନା, କଣ କଲେ ସିନା ଆମେ ତାକୁ ଧରିବୁ।
ଘଣ୍ଟି ନେଇ ଧରି ପାରିବନି? ଉପାୟ ଶୁଣ। ଗୋଟାଏ ପ୍ରଥମ ଦ୍ୱାରରେ ବାନ୍ଧିଦବ, ଗୋଟାଏ ଦ୍ୱିତୀୟ ଦ୍ୱାରରେ ବାନ୍ଧିବ, ଆଉ ଗୋଟେ ଶିକା ନିକଟରେ ବାନ୍ଧିଦବ। ଯେତେବେଳେ କହ୍ନେଇ ତମ ଘରେ ପ୍ରବେଶ କରିବ, ଆଚ୍ଛା, ଇଏ ଘଣ୍ଟି ବାଜିବ।
ବାଜିବ?
ହଁ। ଆଉ ସବୁବେଳେ ଚୁପ୍ ଚାପ କରି ସରଳ ଭଳି ଖାଇଦେଇ ଯାଉଛି, ତମର କାମ ହଉନି ବା ଶୁଭୁନି ତମକୁ। ଇଏ ଯେତେବେଳେ ଘଣ୍ଟି ବାଜିବ, ଜାଣିବ କହ୍ନେଇ ପ୍ରବେଶ କରିଛି। ଆଉ ଶବ୍ଦ ହବ, ତମେ ଜାଣିପାରିବ।
ବଢିଆ ଉପାୟ।
ଆଉ ଧରି ନେଇକି ତମ ଆଗରୁ ଖାଇବ। ହଉ, ମୁଁ ଯାଉଛି।
ହଁ, ମୁଁ ତ ସାଙ୍ଗେ ସାଙ୍ଗେ ବାନ୍ଧିଲି ଆଉ।
ଏ ଶୁଣୁ ଶୁଣୁ ଲଳିତା, ତୁ ଠିଆ ହେଇଛୁ, ମୁଁ ଠିଆ ହେଇଛି। ଆଲୋ ଠିଆ ଠିଆରେ ଗୋଟେ ପଦ ଗାଇବି ନା ଆଉ?
ହଁ, ଗାଉନା।
ହଁ।
ହଁ।
ହଉ, ଠିଆ ଠିଆରେ ଗୋଟାଏ ପଦ, ଶେଷରେ ଆସିବ ଠିଆ ଠିଆ।
ବାବା ବାବା ବାବା।
ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ, କାହା ଚିତ୍ତରେ ଦେଖି ମାଠିଆ, ବୋଲନ୍ତି ସହି ମୁଁ ତୋର ବେଠିଆ, ବୋଲନ୍ତି ସହି ମୁଁ ତୋର ବେଠିଆ, ଜରଆଣି ପାଖୁ ମତେ ପଠିଆ,
ସମୟକୁ ଧାର୍ଯ୍ୟ ମଧ୍ୟ କରି ଛାଡ଼ିବେନି।
ମୋର ସଜା ବିଦ୍ୱାନ ମଣ୍ଡଳୀ ମାନ ମୋର ଲକ୍ଷ୍ୟ କରନ୍ତୁ। ବାନ୍ଧିଲା ଆଜ୍ଞା ଲଳିତା। ଯଥାଶୀଘ୍ର ପ୍ରଥମ ଦ୍ୱାର, ଦ୍ୱିତୀୟ ଦ୍ୱାର ଶିକା ନିକଟରେ ଆଜ୍ଞା ଘଣ୍ଟି ବାନ୍ଧି ଅପେକ୍ଷା କରି ରହିଲା। କହିଲା, କେମିତି କହ୍ନେଇ ପ୍ରବେଶ କରିବ, ବାନ୍ଧିନି ତା ମା ଯଶୋଦାକୁ ଦେଖିବ। ଯେତେବେଳେ ଆଜ୍ଞା ବାନ୍ଧି ଦେଇଛି, ଦ୍ୱିତୀୟ ଅବସରରେ ସବୁବେଳେ ଆଜ୍ଞା ପ୍ରାୟ ସରଳ ବଳି ଖାଇବା ପାଇଁ ସେ କୃଷ୍ଣଚନ୍ଦ୍ର ଆସନ୍ତି। ସେଦିନ ମଧ୍ୟ ଆଜ୍ଞା ଯେତେବେଳେ ଖାଇବା ପାଇଁ ସରଳ ବଳି ମନ କରିଛନ୍ତି, କହିଲେ, ଆଜି କାହା ଗୃହକୁ ଯିବି? କହିଲେ, ହଁ, ଲଳିତା ଗୃହକୁ ଯିବି। ଯିଏ ଆଜ୍ଞା ସବୁଦିନ ସରଳ ବଳି ଖାଇଛି, ତେଣୁ ସିଏ ଆଉ ଦିନେ ରହିଲେ ଆଜ୍ଞା ବଞ୍ଚି ପାରିବ ନା ରହିପାରିବ? ଚୋର ସବୁବେଳେ ଚୋରି କରୁଛି, ଦିନେ ବନ୍ଦ ହେଲେ ତା ମନ ଶାନ୍ତି ଲାଗିବ। ସେମିତି ସବୁବେଳେ ସରଳ ବଳି ଖାଆନ୍ତି। ଇଏ କୃଷ୍ଣ କହିଲେ, ଆଜି ବନ୍ଦ ହବ, କେମିତି ଯିବି ନା ଆଉ? ତେଣୁ ଯେତେବେଳେ ଆଜ୍ଞା ଯାଇଛନ୍ତି ଲଳିତାର ଗୃହାରେ, ପ୍ରଥମ କବାଟଟି ଖୋଲନ୍ତେ ଘଣ୍ଟି ମୋ ବାପା ବାଜିଲା। ଆଉ କହ୍ନେଇଙ୍କ କାନରେ ପଡ଼ିଲା ଆଜ୍ଞା ଘଣ୍ଟି ଶବ୍ଦ। ବିଚାର କଲେ, କହିଲେ, ଆରେ କୋଉ ଘଣ୍ଟି ବାଜିଲାଣି, ଇଏ କୋଉଦିନ ତ ଏମିତି ଶବ୍ଦ ହୁଏନି। ସଙ୍ଗେ ସଙ୍ଗେ ଘଣ୍ଟି ବାଜୁ ବାଜୁ କାହ୍ନୁ କହିଲେ, ଘଣ୍ଟି, ଆରେ ଘଣ୍ଟି ତୁ ବନ୍ଦ ହ।
ଆଲୋ ସଖୀ।
ମାନିଲା ଆଜ୍ଞା। ସଙ୍ଗେ ସଙ୍ଗେ କାହ୍ନୁ ଆଜ୍ଞା ଆଦେଶ ଦେଲେ, ଘଣ୍ଟି ମାନିଲା।
ବାଜୁଥିଲା କିଲୋ?
ମାନିବନି ବାପା?
କଣ ମୂଷା ଚଢିଗଲା କିଲୋ?
ଭାରତୀ ସାହୁ ୟା ବିଷୟରେ କଥା ନ ପ୍ରମାଣ ସହିତ। କାହିଁକି ମୋ ବାପା? କହ୍ନେଇ ଆଦେଶ ଦେଲେ, ଘଣ୍ଟି ଆଜ୍ଞା ବନ୍ଦ ହେଲା। ଭାଗବତରେ ଜଗନ୍ନାଥ ଦାସ କହିନାହାନ୍ତି? କହିଲେ, ଯାର ଜ୍ଞାନ ପରମ କହିଲେ, ଜଳେ ଯାହା ଆଜ୍ଞାରେ ତ୍ରେତୟା ଯୁଗରେ ପାହାଡ଼ ପର୍ବତ ଗୁଡାକ ଜଳରେ ଆଜ୍ଞା ଭାସିଲା, ସେତୁ ବନ୍ଧ ଯେତେବେଳେ ରାମ ଆଜ୍ଞା ଇଏ କପି ସୈନ୍ୟ ମାନଙ୍କର ସହଯୋଗରେ ଆଜ୍ଞା ବାନ୍ଧିଥିଲେ, ସେତେବେଳେ ଆଜ୍ଞା ମରକଡ଼ ଗୁଡାକ ପାହାଡ଼ ପର୍ବତ ଆଣିକି ଜଳେ ସାଗରରେ ପକେଇଲେ, ବୁଡି ଯାଇଥିଲେ ଆଜ୍ଞା କଣ ବନ୍ଧ ବାନ୍ଧି ବାନ୍ଧିଥାନ୍ତେ?
ଆଚ୍ଛା ଆଚ୍ଛା ଆଚ୍ଛା।
ପ୍ରଭୁଙ୍କର ଆଜ୍ଞା ଆଶ୍ରୟ, ପ୍ରଭୁଙ୍କର ଆଜ୍ଞା ଦୟା, ପ୍ରଭୁଙ୍କର ଆଦେଶ, ବନ୍ଧ ବନ୍ଧା ହେବେ, ସୀତା ଉଦ୍ଧାର ହେବେ। ତେଣୁ ପାହାଡ଼ ପର୍ବତ ଗୁଡା ଜଳରେ ଭାସିବା ଯଦି ସମ୍ଭବ, କାହ୍ନୁ ଆଦେଶ କରିବେ, ଘଣ୍ଟି ମାନିବନି? ମାରିଲା, ବନ୍ଦ ହେଲା। ଭିତରକୁ ପ୍ରବେଶ କଲା ଆଜ୍ଞା କାହ୍ନୁ। ଦ୍ୱିତୀୟ ଦ୍ୱାର ଖୋଲନ୍ତେ ଆଉ ଗୋଟାଏ ଘଣ୍ଟି ବାଜିଲା ଆଜ୍ଞା। କାହ୍ନୁକୁ ଦେଖିବା କ୍ଷଣି ଘଣ୍ଟିଟା ଆଜ୍ଞା ବାଜିଲା। କାହ୍ନୁ କାନରେ ଆଜ୍ଞା ବାଜିଲା। କହିଲା, ଆରେ ହେ, ପ୍ରଥମ ଥର ବନ୍ଦ କଲି, କଣ ପୁନର୍ବାର ଘଣ୍ଟି ବାଜିଲାଣି? ସଙ୍ଗେ ସଙ୍ଗେ କହିଲେ, ଏ ଘଣ୍ଟି, ଆରେ ଘଣ୍ଟି ତୁ ବନ୍ଦ ହ। ସଙ୍ଗେ ସଙ୍ଗେ ଆଜ୍ଞା ବନ୍ଦ।
ସଖୀ ଲୋ।
କିନ୍ତୁ
ଆଲେ ଆମକୁ ରୋଲ କରେଇ ଦେବେନି।
ମୋ ବାପା।
ଏଟା ବଡ ପେଣ୍ଡାଲ, ସାର୍ ଜାଣିଛନ୍ତି, ଗାୟକ ମାନେ ଖାଲି ପାଲା କରନ୍ତି, ଏଠି ନିଶା ଟପିନି, ରୋଲ ଦରକାର ନାହିଁ ଆମର, ଭଲ ଲୋ।
ହଁ, ତେଣୁ ଭଲ ନା ଆଉ ମନ୍ଦ କଣ? ମନ୍ଦ କଣ? କିଛି ନାହିଁ।
ହଁ, ତମେ ଯୋଉ ଆଶାରେ ଆଇଥିଲ ତମେ
ତେଣୁ ଆଜ୍ଞା ମୋ ବାପା ଯେତେବେଳେ ଆଦେଶ ଦେଲେ ଆଜ୍ଞା ଘଣ୍ଟିକୁ, ସଙ୍ଗେ ସଙ୍ଗେ ଘଣ୍ଟି ବନ୍ଦ ହେଇଗଲା। କିନ୍ତୁ ମାୟାଧାରୀ ଆଜ୍ଞା ଜାଣିପାରିଲେ।
ହ୍ୟାଲୋ ହ୍ୟାଲୋ।
କହିଲେ, ଆରେ ପ୍ରଥମେ ଘଣ୍ଟିଟା ବନ୍ଦ କଲି, ମୁଁ କିଛି ଜାଣିପାରିଲିନି, ବର୍ତ୍ତମାନ ବାର ବାର ଘଣ୍ଟି ବାଜୁଛି, ମାନେ କିଛି ଗୋଟେ କାରସାଦି ହେଇଛି।
ଆଲୋ ଏ ଗୋପୀ ଗୋପୀ ମାନେ
ନା ନାଇଁ? କିଛି ଗୋଟାଏ ଷଡ଼ଯନ୍ତ୍ର ହୋଇଛି ଗୋଟେ ଧରିବା ନିମନ୍ତେ। ଆଉ ନହେଲେ ପ୍ରଥମେ ଗୋଟେ ଘଣ୍ଟି ବାଜିଲା, ଏଠି ଗୋଟେ ଘଣ୍ଟି ବାଜିଲା, ଇଏ କଥା କଣ? ମାୟାଧାରୀ ଆଜ୍ଞା ଜାଣିପାରିଲା। ଆଉ କହିଲେ, ମାୟାଧର ତୋ ମାୟା କିଏ ବୁଝିବ? ମାୟା
ମାୟା କିଏ ବୁଝିବ?
ଆଉ ଯୁଗେ ଯୁଗେ ଭଜି ଭଜି ନ ପାଇଲେ ବ୍ରହ୍ମା ଶିବ। ଯୁଗେ ଯୁଗେ
ଭଜି ନ ପାଇଲେ ବ୍ରହ୍ମା ଶିବ।
ମାୟାଧର
ତୋ ମାୟା କିଏ ବୁଝିବ?
ଏ ମାୟାଧର
ତୋ ମାୟା କିଏ ବୁଝିବ?
ଏ ମାୟାଧରଙ୍କର ମାୟା कोई नहीं पाया, जो पाया कुछ कुछ पाया।
जो नहीं पाया वो पछताया।
वाह वाह वाह! जो नहीं पछताया से ऊपर में गया, जो ऊपर में नहीं गया से ତଳେ खस पड़ गया।
हाँ, हिंदी वाह! କହିଲେ ମାୟାଧର କହିଲେ, ପ୍ରଭୁଙ୍କର ମାୟା कोई नहीं पाया, जो पाया कुछ कुछ पाया, जो नहीं पाया वो पछताया। ଇଏ କହୁଛନ୍ତି, जो नहीं पाया वो ऊपर में गया, ऊपर में नहीं गया तो ତଳେ खस पड़ गया।
ତଳେ खस पड़ गया।
ଏଗୁଡ଼ା ହେଲା ହିନ୍ଦୀ।
जो खस पड़ नहीं गया से मर गया। ଚୋବେଇଯିବି ହିନ୍ଦୀ।
ହଁ, ତେଣୁ ଆଜ୍ଞା, ସେଇଥିପାଇଁ ଭାଗବତରେ ଜଗନ୍ନାଥ ଦାସ ଗୋଟାଏ ପଦ କହିଛନ୍ତି।
ଆରେ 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 ଆରେ!
କହିଲେ, ଯା ମାୟା ଦେବେ ଅଗୋଚର।
ମାୟା ଦେବେ ଅଗୋଚର।